ନିର୍ବାଚନ ମଣ୍ଡଳୀର ମାଟିକି ମୋ ନମସ୍କାର ଏବଂ ଆଜି ଏଇ ଦ୍ୱିତୀୟ ବର୍ଷରେ ପହଞ୍ଚିଥିବା ବରୀ ଲୋକ ମହୋତ୍ସବରେ ମଞ୍ଚ ଉପରେ ଥିବା ସମସ୍ତ ଅତିଥି ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ବହୁତ ବହୁତ ଅଭିନନ୍ଦନ। ଏବଂ ମଞ୍ଚ ସାମ୍ନାରେ ବସିଥିବା ଏ ବରୀ ମାଟିର ସମସ୍ତ ସ୍ୱାଧୀନ ନାଗରିକ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ଆପଣମାନେ ବରୀ ମାଟିରେ ଆମକୁ ଡାକି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଏଇଟା ସବୁଦିନ ପାଇଁ ଚିରସ୍ମରଣୀୟ ହେଇକି ରହିବ ମୋ ଛାତି ଭିତରେ। ନିଶ୍ଚୟ ଏ ଭଲ ପାଇବା ମୁଁ କେବେ ଭୁଲିବିନି। ମୋ ଧର୍ମଶାଳା ପାଇଁ କାର୍ଯ୍ୟ କରୁଥିବା ସମୟରେ ବି ନିଶ୍ଚୟ ବରୀ ପାଇଁ ଆମେ ସମସ୍ତେ ସବୁବେଳେ ସମର୍ପିତ ହେଇକି ରହିବୁ। ଏ ମଞ୍ଚ ଉପରେ ମୁଁ ଏ ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ ଦେବି, ଯାହା ହଉ ଏ ମହୋତ୍ସବ କମିଟି ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟ ବର୍ଷ ପାଇଁ ଆଜି ବରୀ ମାଟିରେ ଏମିତି କାର୍ଯ୍ୟକ୍ରମ କରିପାରୁଛନ୍ତି। ଧର୍ମଶାଳାର ଦାୟିତ୍ୱ ନେବା ସହିତ ମୁଁ ନିଶ୍ଚୟ ବରୀ ମାଟିରେ, ନିଶ୍ଚୟ ବରୀରେ ଥିବା ସହଯୋଗୀ ସହକର୍ମୀ ସମସ୍ତଙ୍କ ସହିତ ମୁଁ ସବୁବେଳେ ଅଛି। ନିଶ୍ଚୟ ବରୀ ମାଟିର ପ୍ରଗତି ପାଇଁ ଆମେ ସଦାସର୍ବଦା ଅଛୁ। ବରୀ ମାଟି ଗୋଟେ ଭାଇଚାରା ମାଟି। ନିଶ୍ଚୟ ଆମେ ବରୀ ମାଟିକୁ ସାରା ଓଡ଼ିଶାରେ କେମିତି ଆଗକୁ ନେଇଯିବୁ, ଏଇଟା ଆମର ସଂକଳ୍ପ। ଆମେ ସମସ୍ତେ ତାପରେ ଆଲୋଚନା ବି ଚାଲିଛି। ନିଶ୍ଚୟ ବରୀ ମାଟି ବହୁତ ଆଗକୁ ଯିବ।